କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନସ୍ଥ ତେଲଦିଆ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମିର ଉନ୍ନତି ପାଇଁ ସହଯୋଗର ହାତ ବଢ଼ାଇଲେ ସ୍କୁଲର ପୁରାତନ ଛାତ୍ର ତଥା ପ୍ରବାସୀ ଭାରତୀୟ ସଞ୍ଜୟ ଦାସ। ସଞ୍ଜୟ ଦାସ କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ତତଲାପଦା ପାଇକାଣ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେଲଦିଆ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି 1990 ମସିହାରେ ମ୍ୟାଟ୍ରିକ ପାସ୍ କରି ଉଚ୍ଚତର ଶିକ୍ଷା ଗ୍ରହଣ କରିବା ପରେ ଜିମ୍ବାୱେରେ କାର୍ଯ୍ୟରତ ଓଡ଼ିଶାରେ ଅନୁଷ୍ଠିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ। ଯେଉଁ ତେଲଦିଆ ଉଚ୍ଚ ବିଦ୍ୟାଳୟର ପାଠ ପଢ଼ିଥିଲେ, ସେହି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଦେଇଥିବା ଅର୍ଥରେ କିଭଳି ବିନିଯୋଗ ହୋଇଛି, ସେ ସମ୍ବନ୍ଧରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ସ୍କୁଲର ସମସ୍ୟା ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ପାଇଁ ସଞ୍ଜୟ ଦାସ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ପୂର୍ବତନ ଛାତ୍ର ଶଶାଙ୍କ ଖୁଣ୍ଟିଆ, ଗଦାଧର ସେଠୀ, ଜୁଲଫୁକାର ଅଲ୍ଲୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ମୁଁ ସଞ୍ଜୟ ଦାସ, ଜିମ୍ବାୱେରେ ରହେ। ସେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଇଥିଲା ଭୁବନେଶ୍ୱରରେ, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଲା। ଆମେ ଆଟେଣ୍ଡ କରିବାକୁ ଆସିଥିଲୁ। ଘର ଏଠି, ଘରକୁ ଆସିଲା ମାନେ ସ୍କୁଲରେ ମୋର ଯେଉଁ ମୋହ ରହିଛି, ଯେତେବେଳେ ଆସିଲେ ମୋ ସ୍କୁଲକୁ ଆସେ। ଏଇଠୁ ଆମେ ପାଠ ପଢ଼ି ଯାଇଛୁ। ଆଜି ଯେଉଁ ଉପରକୁ ଯାଇଛୁ, ସ୍କୁଲର ଅବଦାନ। ତେଣୁ ଯେହେତୁ ସ୍କୁଲର ଅବଦାନ ଅଛି, ସ୍କୁଲରେ କ'ଣ ସୁବିଧା ଅସୁବିଧା ଅଛି, ଆମେ ଯଦି ତା ପାଇଁ ଗୁଣ୍ଡୁଚି ମୂଷା ଭଳିଆ କିଛି ଛୋଟ ଜିନିଷ କରିପାରିବୁ, ତାହେଲେ ନିଜକୁ ଗର୍ବ ଅନୁଭବ କରିବୁ। ଦେଖନ୍ତୁ, ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଲା ପ୍ରଥମ ଥର ପାଇଁ ଓଡ଼ିଶା ମୋଦି ସରକାର ଆସିଲା ପରେ, ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ ମୋଦିଙ୍କର, ଏଠି ମୋହନ ମାଝୀଙ୍କର ସରକାର ଚାଲିଛି, ଏହାଦ୍ୱାରା ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟ ପଦାର୍ଥ ଏବଂ ପର୍ଯ୍ୟଟନ ଏହାର ବିକଶିତ ହେବ। ଆମ ଓଡ଼ିଶାର ପର୍ଯ୍ୟଟନର ଅପାର ସମ୍ଭାବନା ଅଛି, ଯେଉଁଟା ଦେଖାଯାଉନି। ଇଏ ଆସିବା ଦ୍ୱାରା ଲୋକମାନେ ଯେଉଁ ବୁଲିକିରି ଦେଖିଲେ, ଓଳା କଳା ସଂସ୍କୃତି ଅଲଗା ଜିନିଷ ସବୁ ଦେଖିକି ଗଲେ, ଏହା ଦ୍ୱାରା ଗୋଟେ ବୃହତ ଇନଭେଷ୍ଟମେଣ୍ଟ ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ସ୍କୁଲରେ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଆମର ପିଲାମାନେ ଏଇଠୁ ସ୍କୁଲରୁ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କର କ୍ୟାରିୟର କେମିତି ଡେଭଲପମେଣ୍ଟ ହେବ, କିଏ ଇଞ୍ଜିନିୟର ହେବ, କିଏ ଡକ୍ଟର ହେବ, କିଏ IAS ହେବ। ପିଲାମାନଙ୍କର ଯେଉଁଟାକର ତାଙ୍କର ଏମ୍ ଅଛି, ତାଙ୍କୁ ସେଇ ଡିରେକ୍ସନରେ କେମିତି ନେଇକି ଯାଇହେବ, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ପ୍ରପର୍ ଇଣ୍ଟରନେଟ୍ ହେଲା କି ପଢ଼ିବାର ଇନଫ୍ରାଷ୍ଟ୍ରକ୍ଚର, ସେ ସବୁ ଜିନିଷ କେମିତି ହେଇପାରିବ, ପ୍ଲସ୍ ପାଠ ପଢ଼ିବାର ଶୈଳୀ, ଟେକ୍ନୋଲୋଜି ଚେଞ୍ଜ ହେଉଛି, ଟିଚିଂ ଷ୍ଟାଇଲ୍ ଚେଞ୍ଜ ହେଉଛି ଡେ ବାଇ ଡେ, ସେଗୁଡ଼ା କେମିତି ସ୍କୁଲରେ ଆଡ଼ପ୍ଟ ହେଇପାରିବ, ସେଇଟା ହେଲେ ପିଲାମାନଙ୍କ ଡେଭଲପମେଣ୍ଟ ହେଲେ ମାନେ ଡେଫିନେଟଲି ସ୍କୁଲର ନାଁ ରହିବ।
ସେଠି ଏସ୍ଏମ୍ସିର ମେମ୍ବର ଅଛି ତେଲଦିଆ ହାଇସ୍କୁଲର। ଇଏ ହେଉଛନ୍ତି ମୋ ସାଙ୍ଗ, 90 ବ୍ୟାଚ୍ର ପିଲା। ଯାହା ହଉ, ସ୍କୁଲକୁ ଆସିକି ଅବଦାନ ବହୁତ ଦେଇଛନ୍ତି। ତାଙ୍କର ଏଇ ସହାୟତାରେ ଆମର ସାଇକେଲ ଷ୍ଟାଣ୍ଡଟା ମରାମତି ହେଇଛି। ଆଉ ବହୁତ ଯେତେ ଥର ସେ ବାହାରେ, ବର୍ତ୍ତମାନ ଜିମ୍ବାୱେରେ ରହୁଛି, ଯେତେବେଳେ ଆସେ ସ୍କୁଲକୁ ଆସେ ପ୍ରତି ସମୟରେ ସ୍କୁଲ ସମୟ ସହିତ। ନାଇଁ, ସିଏ ଆଗ ଆସିକି ମୋତେ ଫୋନ୍ କରେ। ତାର ସ୍କୁଲ ପ୍ରତି ଅବଦାନ, ସ୍କୁଲ ପ୍ରତି ଇଣ୍ଟରେଷ୍ଟ ଅଛି ଯେ ମୁଁ ସ୍କୁଲ କେମିତି ଡେଭଲପ୍ କରିବି। ତାର ଚିନ୍ତାଧାରା ବହୁତ ଉନ୍ନତମାନର। ଅଲଗା ପିଲା ଅଛନ୍ତି, କିନ୍ତୁ ଆଙ୍କର ଚିନ୍ତାଧାରା ବହୁତ ଉନ୍ନତ। ସିଏ ଯେତେବେଳେ ଆସେ ଆଗ ମୋତେ ଫୋନ୍ କରେ ଯେ ସାଙ୍ଗ, ମୁଁ ଯାଉଛି ଆଜି। କିନ୍ତୁ ସେ ବହୁତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଉନ୍ନତମାନର ଚିନ୍ତାଧାରା। ଯାହା ହଉ, ଏଇଭଳି ପିଲା ରୁହନ୍ତୁ, ତା ପାଇଁ ଆମେ ଗର୍ବିତ, ଆମ ସ୍କୁଲ ଗର୍ବିତ, ଆମେ ବି ଗର୍ବିତ।
ହଁ, ସଞ୍ଜୟ ବାବୁ ତ ଜଣେ ଭଲ ଛାତ୍ର ଥିଲେ, ମୁଁ ଯାହା ଶୁଣିଛି। କିନ୍ତୁ ତାଙ୍କର ସବୁବେଳେ ଚେଷ୍ଟା ଯେମିତି ପିଲାମାନଙ୍କ ଡେଭଲପମେଣ୍ଟ ହେବ। ମୁଁ ଯେମିତି ବାହାରେ ରହିକି କିଛି ଗୋଟେ କରିପାରୁଛି, ଯେମିତି ପିଲାମାନେ ବି ସେଇଭଳିଆ କିଛି କରନ୍ତୁ। ସେଥିପାଇଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ। ଆଉ ସେ କଥା ଦେଇଥିଲେ, ଗତ ବର୍ଷ ଆସିଥିଲେ, ନିଜ କଥା ରଖିଲେ, 1 ଲକ୍ଷ ଟଙ୍କା ଦାନ କଲେ। ତାଙ୍କର କିଛି ପଇସା ଆମର ସାଇକେଲ ଷ୍ଟାଣ୍ଡରେ ଲାଗିକି ସାଇକେଲ ଷ୍ଟାଣ୍ଡ କାମ ଚାଲିଛି। ଆହୁରି ବି ସେ ଆସିଛନ୍ତି ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସହିତ ସେ ଆଲୋଚନା କରିକି ଆମ ସ୍କୁଲର ଯାହା ହେଇପାରିବ ସେ କରିପାରିବେ। ଆଉ ଆମର କ୍ଲାସରୁମ୍ ଅଭାବ, ସେଇଟା ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆମର ନିହାତି ଚାରୋଟି, ଯେହେତୁ ଏଇଟା 1ରୁ 10 ପର୍ଯ୍ୟନ୍ତ ସ୍କୁଲ କ୍ଲାସ୍ ଅଛି, ତେଣୁ ପିଲାମାନଙ୍କ ପାଇଁ ସଫିସିଏଣ୍ଟ କ୍ଲାସରୁମ୍ ନାହିଁ। ହଁ, ସେ କହିଲେ ଯେ ମୁଁ କଥା ହେବି ଆଉ ମୋର ସାଙ୍ଗମାନଙ୍କ ସହିତ ଆଲୋଚନା କରିବି, ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିକି ମୁଁ କିଛି ପଦକ୍ଷେପ ନେବି। ଭଲ ଲାଗୁଛି ଯେ ଯାହା ହଉ, ଏଇ 25 ମସିହା ସୁଦ୍ଧା କିଛି ଗୋଟେ ହେଇଯିବ, ମାନେ ପଜିଟିଭ୍ ଲାଗୁଛି। ପିଲାମାନେ ବି ବହୁତ ଖୁସି ହେଲେ, ପିଲାମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ କଲେ ଭଲ ଲାଗୁଛି। ଯାହା ହଉ, ତାଙ୍କର ଭଳିଆ ଆଉ କିଛି ଷ୍ଟୁଡେଣ୍ଟ ଯଦି ଆଗେଇ ଆସନ୍ତେ, ତେଲଦିଆ ଉଚ୍ଚ ବିଦ୍ୟାଳୟ ଆଉ ବହୁତ ଉନ୍ନତି କରନ୍ତେ।